କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିବା ବେଳେ ଭାରତ ସବୁଠୁ ଅଧିକ ପ୍ରଭାବିତ ହୋଇ ବହୁ ଲୋକଙ୍କ ଜୀବନ ନେଲାଣି। ଯାହାଫଳରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 5 ତାରିଖ ଠାରୁ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ବହୁ ଲୋକଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୁରୀ ଏକ ଧାର୍ମିକ ତୀର୍ଥସ୍ଥାନ ହୋଇଥିବାରୁ ଏଠାରେ ରହୁଥିବା ଉଠା ଦୋକାନ, ଟୁରିଷ୍ଟ ଉପରେ ନିର୍ଭର କରି ରହୁଥିବା ବହୁ ପରିବାର ଭୋକ ଉପାସରେ ରହୁଥିବା ଦେଖି ପୁରୀର ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସଭାପତି ବିଶିଷ୍ଟ ସମାଜସେବୀ ଶୁବାଶିଷ ଖୁଣ୍ଟିଆ ଏବଂ ଓଡ଼ିଶାର ଦି ସର୍ଭିସର ମୁଖ୍ୟ ସମ୍ପାଦକ ଦିଲ୍ଲୀପ ବେହେରା ଏବଂ ସେହି ସଂସ୍ଥାର ସଭ୍ୟ ସଞ୍ଜୟ ସାହୁ ଏବଂ ନିଖିଳ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ଜୟକୃଷ୍ଣ ଦାସଙ୍କ ଚେଷ୍ଟା ଦ୍ୱାରା ଆଜିଠାରୁ ପୁରୀରେ ଏକ ଖାଦ୍ୟ ପକେଟ ବଣ୍ଟନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଓଡ଼ିଶାର ଦି ସର୍ଭିସ ସମ୍ପାଦକ ଦିଲ୍ଲୀପ ବେହେରା ଏବଂ ଏହାକୁ ପୁରୀର ଜିଲ୍ଲା ପାଇଁ ବିଶିଷ୍ଟ ସମାଜସେବୀ ଶୁବାଶିଷ ଖୁଣ୍ଟିଆ, ଜୟକୃଷ୍ଣ ଦାସଙ୍କ ଦ୍ୱାରା ଆଗକୁ ଜାରି ରହିବ ବୋଲି କହିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।